ଶାହ ବାବୁ ଏମିତି ଚାବି ମୋଡ଼ିଲେ, ଏଇ ଶଳା ଦିଲ୍ଲୀ ଦୌଡ଼ି ବାଧ୍ୟ ହେବାକୁ ଦେଲେ, ଭୋଟ ହେବାକୁ ବାଧ୍ୟ ହେଇଗଲେ। ଅଧା ଲୋକଙ୍କୁ ଫୋନ୍ କରି କହିଦେଲେ ତମେ ଦେଇଦେବ, ଅଧା ଦବନି, ବାକି ବ୍ଲେମ୍ ତକ ଆମେ ଛାଡ଼ିଦେବା ତାଙ୍କ ଉପରେ, କହିଦେବା ଯେ ନବୀନ ପଟ୍ଟନାୟକ କିଛି ଜଣା ନାହିଁ। ବଜରଙ୍ଗ ଦଳ ଭକ୍ତ କିଏ ଥାଏ ଦୁନିଆରେ, ତାହେଲେ ନବୀନ। Sir, I did everything like you said, I made you win election, I gave you everything, you promised me so many things, sir. Please sir, I am not involved in this mafia thing. ଦିଲ୍ଲୀରେ ସବୁ ନ୍ୟୁଜ୍ ପେପରରେ ଅଧ ପେଜ୍ ଲେଖେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ସୁଜାତା ପାଣ୍ଡିଆନଙ୍କ ନାଁରେ, the best IAS officer ever. ଏ ଯେଉଁ 25 ବର୍ଷ ନେତାମାନଙ୍କୁ ଏମାନେ ଚିପିକିରି ରଖିଦେଲେ, ୟାଙ୍କ ନେତା ଫିଲିଙ୍ଗଟା ନାହିଁ। 40 କୋଟି ଦେଲେ ଆମ MLA ନବୀନ ପଟ୍ଟନାୟକ ଚିହ୍ନିବେନି କାଲି 40 କୋଟି ପାଇଲେ। ବିଜେଡ଼ିରେ 4-5 ଗ୍ରୁପ୍ ହେଇଗଲାଣି, ଏ ଭାଙ୍ଗିବ ଭଲ କି ଭାଙ୍ଗିବ ପୁରା। 3300 କ୍ୟାଗ୍ ରିପୋର୍ଟ ଅଛି ୟାଙ୍କ ଏଗେନଷ୍ଟରେ। ସବୁ ଫାଇଲ୍ ଯଦି ଖୋଲାଯାଏ ବିଜେଡ଼ି ବାଲାଙ୍କର 99% ଭିତରକୁ ପଳେଇବ। ଆଉ ତାଙ୍କୁ ସେ ବଣ୍ଡିଙ୍ଗଟା ବାହାର କରିଦେଲେ ନବୀନ ପଟ୍ଟନାୟକ ବଞ୍ଚିବେନି ବେଶୀ। ଶସ୍ତ୍ରଟା ରହିଲାଣି ପାଣ୍ଡିଆନ ହାତରେ। ମୁଁ ଗୋଟେ ଛୋଟିଆ ଯେମିତି କଥା ଅସଲି ଲୋକ ନକଲି ଯେମିତି ନାହିଁ, ମୁଁ ଗୋଟେ ଛୋଟିଆଟେ କରିଥିଲି। କ'ଣ ହେଲା, କିଛି ଦିନ ଆଗରୁ ନବୀନ ବାବୁ ଆମର ମୁସଲିମ ଟୋପିଟି ପିନ୍ଧି ମୁସଲମାନଙ୍କୁ ଡାକି, ଆପଣ ମାନେ ଖୁସି ତ, ୱାକଫ ବିଲ୍ ମୁଁ ଅପୋଜ କରିବି, ଏତିକି କହିଦେଇ ଗଲେ। ମୁସଲମାନ ଭାଇମାନେ ଆମର ପୁରା ଖୁସି। ତାପରେ दिल्ली में शाह जी ने वीडियो देखा तो अपने पीए को बुलाए, अरे भाई ये नवीन बड़ा मुसलमान मुसलमान हो रहा है, इसको थोड़ा ठिकाने लगाओ। शाह बाबूଙ୍କର ଏମିତିଆ ତ ଭାଷା, इसका फाइल निकालो तो वो माइन माफिया और बालू माफिया का फाइल निकालो। फोन कर, फोन लगा, उड़ीसा फोन लगा। तो फोन ଆସିଲା, ମାଝୀ ବାବୁ ଦୌଡ଼ି ଦୌଡ଼ି, ଆଜ୍ଞା ଆଜ୍ଞା, ମାଝୀ କହୁଛି ଆଜ୍ଞା, ए मनोज को दे, तेरे को हिंदी समझ में नहीं आएगा। ତ ମାଝୀ ବାବୁ କ'ଣ କଲେ, ଫୋନଟା ମନୋଜ ବାବୁଙ୍କୁ ଦେଲେ। नहीं, मनोज बाबू, सर सर क्या करना है यार, जो अभी कैग रिपोर्ट निकला है ना 4600 करोड़ का माइन माफिया और बालू माफिया, कहाँ से है वो? सर जाजपुर का रिपोर्ट है। अच्छा, अरे वो जाजपुर का डॉन कौन है, उसका 2-4 आदमी उठा के ला। ये तो यही बढ़िया भाषा ना। हाँ सर मालूम है, एक सर राजा है, राजा, राजा को जल्दी लेके आ। तो ରାଜା ବାବୁ ଗଲେ ଭିତରକୁ, ଶାହ ବାବୁଙ୍କର ଆସିଛି ସିଆଡ଼ୁ ଫରମାନ। ସେଇଠୁ ଆମ ଡନ୍ ଯାଇକରି ଆଣ୍ଟିସିପେଟରୀ ବେଲ୍ ନେଇଗଲେ ଆଗୁଆ। ତାପରେ ଦୌଡ଼ି ଦୌଡ଼ି ଆମ ଇଂଲିଶ ସ୍ପିକିଂ ପାଣ୍ଡିଆନ ବାବୁ ଦିଲ୍ଲୀ ପହଞ୍ଚିଲେ। Sir, I did everything like you said, I made you win election, I gave you everything, you promised me so many things, sir. Please sir, I am not involved in this mafia thing, please sir let me go, my wife VRS is there. Shah तो भारी चालाकी बुझिलु से पांडियन, अरे ये इलेक्शन के लिए ऐसे बोला जाता है, ऐसे करते थोड़ी है, अब तू भी उनके साथ इन्वॉल्व है, तू भी अंदर जाएगा। Sir please sir don't do that to me. अच्छा एक काम कर, तेरी बीवी का VRS दे देते हैं, तू लेके भाग जा, बाकी इन लोगों को मैं देख लूँगा, मैं देखता हूँ नवीन वक्फ बिल में अपोज कैसे करता है। ହେଲା, ଏମିତି ସବୁ ବନ୍ଧା ହେଇଗଲେ। ମାନେ ଏଇଟା ରିଆଲିଟିରେ ମୁଁ ମାନେ ଭାବୁଛି ମୁଣ୍ଡରେ ଏମିତିଆ ହେଇଛି। ଶାହ ବାବୁ ଏମିତି ଚାବି ମୋଡ଼ିଲେ, ଏଇ ଶଳା ଦିଲ୍ଲୀ ଦୌଡ଼ି ବାଧ୍ୟ ହେବାକୁ ଦେଲେ, ଭୋଟ ହେବାକୁ ବାଧ୍ୟ ହେଇଗଲେ। ସେଥିପାଇଁ ଆଉ କିଛି କହିପାରୁନାହାନ୍ତି। ଅଧା ଲୋକଙ୍କୁ ଫୋନ୍ କରି କହିଦେଲେ ତମେ ଦେଇଦେବ, ଅଧା ଦବନି, ବାକି ବ୍ଲେମ୍ ତକ ଆମେ ଛାଡ଼ିଦେବା ତାଙ୍କ ଉପରେ, ଆଉ କହିଦେବା ଯେ ନବୀନ ପଟ୍ଟନାୟକ କିଛି ଜଣା ନାହିଁ। ଏଇଆ ତ ଷ୍ଟିନ୍ ପୁରାଟା, ଏଇଟା ପୁରା ରିପ୍ଲେ ହେଲା ଆଉ କ'ଣ ମୁଁ ଯେଉଁଟା କହୁଛି। କିନ୍ତୁ ଶାହ ମାନେ ଡନ୍ ହେଲା ଏଠି ଶାହ, ଇଏ ଯାଜପୁର ଡନ୍ କିଛି ନୁହଁ। ଚାବି ଏମିତି ମୋଡ଼ିଲେ ସମସ୍ତେ ଗୋଟିଏ ମାଡ଼ରେ। ନାଇଁ ନାଇଁ ନାଇଁ, ସେ ଯେଉଁ ମୁସଲିମ ଏଗେନଷ୍ଟରେ କହିଥିଲେ ସେସବୁ ଆମେ ନୁହଁ, ଆମେ ଆଜ୍ଞା ବିଜେପି ସାଙ୍ଗରେ ଅଛୁ। ଆମକୁ କାଲି ଆପଣ କହିବେ ଆମେ ସବୁ ଜୟ ଶ୍ରୀରାମ କହିବୁ, କାହିଁ ସୀତାରାମ ତ କହିପାରିବେନି, ସୀତାକୁ ରକ୍ଷା କରିବାକୁ ପଡ଼ିବ, ଜୟ ଶ୍ରୀରାମ କହିବୁ। ଆଉ ଯଦି ସବୁଠୁ ବଡ଼ ବଜରଙ୍ଗ ଦଳ ଭକ୍ତ କିଏ ଥାଏ ଦୁନିଆରେ, ତାହେଲେ ନବୀନ। ଏଇଆ ତ ଆଉ କ'ଣ। ତ ଏବେ ସବୁ ସିନ୍ ଖୋଲିକି ଧରା ପଡ଼ୁଛି। ତ ଯେଉଁ ଜିନିଷ ପାଣ୍ଡିଆନ ଆଗରୁ ବି ଇଲେକ୍ସନ୍ ଆଗରୁ ଡିଲ୍ କରିଥିଲେ, ସେଥିପାଇଁ ତ ଏସବୁ ହାରିଲେ। ଲୋକ ତାଙ୍କର ରାଗଟା ଅଛି, ସେ ଆମକୁ ସମସ୍ତଙ୍କୁ ହରେଇ ଦେଲା। ଆରେ ମୋ ସିଟ୍ରେ ମୁଁ ଠିଆ ହେବିନି, ମୁଁ ଯାଇକି ପଡ଼ୋଶୀର ସିଟ୍ରେ ଠିଆ ହେବି, ମୁଁ କେମିତି ଜିତିବି?
ପଡ଼ୋଶୀ ଆସିକି ମୋ ଘରେ ଠିଆ ହେବ, ସିଏ କେମିତି ଜିତିବ? ଏମିତି କରିକି ପାଣ୍ଡିଆନ ହରେଇ ଦେଇଛନ୍ତି। ଆଙ୍କ ସବୁ ରାଗ ଅଛି ଏଇନା। ଆଉ ସେ ରାଗଟା ପୁରା ଏଇନା ଚରମ ସୀମା ପହଞ୍ଚିଲା ଯେତେବେଳେ ଏମାନେ ମୁସଲମାନଙ୍କ ପିଠିରେ ଛୁରାଟି ମାଇଲେ। ଏଇନେ ଲୋକ ପୁରା ରାଗିକି ଛାନିଆ, ନାଇଁ ପାଣ୍ଡିଆନକୁ ବାହାର କର, କାହିଁ ଡିଲ୍ କଲା? ଆରେ ତୋ ସ୍ତ୍ରୀ କି ଗୋଟେ ଦିନରେ ଭିଆରଏସ୍ କାହିଁ ମିଳିଲା? ଆଉ ସବୁଠୁ ୱର୍ଷ୍ଟ, ଦିଲ୍ଲୀରେ ସବୁ ନ୍ୟୁଜ୍ ପେପରରେ ଅଧ ପେଜ୍ ଲେଖାଏ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ସୁଜାତା ପାଣ୍ଡିଆନଙ୍କ ନାଁରେ, the best IAS officer ever. ହଁ, ମିଶନ ଶକ୍ତିର ଯଦି ପରଫର୍ମାନ୍ସ ଯଦି କିଏ କରିଥାଏ ୱାର୍ଲଡରେ, ତାହେଲେ ଏଇ ଗୋଟିଏ ସୁଜାତା କାର୍ତ୍ତିକେୟନ। କାହିଁ ବାଲାନ୍ସ ସିଟ୍ଟା ଖୋଲୁନ ମିଶନ ଶକ୍ତିର, ଆମେ ବି ଦେଖେଇଦେବୁ ତମ କେତେ ଟଙ୍କା ତମେ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଥିଲା, କେତେ ପ୍ରଫିଟ୍ ହେଉଥିଲା। ଏଇ କଥା ସୁଜାତା କାର୍ତ୍ତିକେୟନଙ୍କ ମାର୍କେଟିଂଟା ଦିଲ୍ଲୀରେ କାହିଁ ହେଉଛି ଏଇ ଟାଇମ୍ରେ, ଯେତେବେଳେ ୱାକଫ୍ ବିଲ୍ଟା ଚାଲିଛି ସିଆଡ଼େ? ଏଇଟା ଲୋକ କନେକ୍ଟ କରୁନାହାନ୍ତି କ'ଣ? ଏତେ ସବୁ ବୋକା ଅଛନ୍ତି ନେତା। ତ ଯାହା ହଉ, ନେତାମାନେ ଷ୍ଟେଜ୍ ତିଆରି କରି କରି, ହଁ, ସିଏ ପୁରା କର୍ମୀ ହେଇଯାଇଥିଲେ। ଏବେ ଟିକେ ନେତା ଭଳିଆ ତାଙ୍କୁ ଲାଗୁଥିବ ଯେ ଯାହା ହଉ, ମାନେ ନିଶ୍ୱାସ ପଶିଲା ଭଳିଆ, ନାଇଁ ମୋତେ ଟିକେ ନେତା ଭଳିଆ ଲାଗୁଛି, ଆଗ ପାଣ୍ଡିଆନକୁ ବାହାର କରେ। ଆଉ କ'ଣ, ହାତ ଭିଡ଼ି ତଣ୍ଟିଆ ଧରି ସାର୍ଟ ଭିଡ଼ି ତଳକୁ ଯା, ତୁ ଗୋଟେ ନେତା ହେବାକୁ ଆଇଲୁ। ସିଏ ପାଣ୍ଡିଆନ ବି ବହୁତ ଚାଲାକ, ସିଏ ଜାଣିଛି ନେତାଙ୍କର ଭୋଟ ନାହିଁ। ସେମାନେ ଏତେ ଟଙ୍କା ଖର୍ଚ୍ଚ କରୁଥିଲେ ଇଲେକ୍ସନ୍ ଆଉ ମାର୍କେଟିଂରେ, ଭୋଟଟା ତାଙ୍କ ହାତରେ ରହିଲା। ନହେଲେ ପାଣ୍ଡିଆନ କ'ଣ ଆକୁ ଏମିତି ଚୁଚୁନ୍ଦରା ବିଲେଇ ମୂଷା ଭଳିଆ ଟ୍ରିଟମେଣ୍ଟ କରନ୍ତା କି, ଯଦି ଆଙ୍କ ପାଖରେ ଭୋଟ ଥାନ୍ତା? ଏ ଜାଣିଛି ଏଇ ନବୀନ ପଟ୍ଟନାୟକ ଯେ କହିଲେ, "Who are you? Come here." ଯଦି ଗୋଟେ ଏମ୍ଏଲ୍ଏକୁ ଡାକିଦେବେ ଏମିତି, "Who are you? Come here," ସିଏ ସେଇଠି ମୁତି ପକେଇବେ, ଗଲା ସେଇଠି ସରିଲା, କ୍ୟାରିୟର ସରିଲା, ସବୁ ସରିଲା, ଖତମ। ସିଏ କ'ଣ ଖାଲି ସେଇ ଗେଟ୍ ଭିତରୁ ଘର ଯାକେ, ରୁମ୍ ଯାକେ ଯାଇପାରିବେନି, ସେଇଠି ଚିଲେଇ ଦେଇ ଲୁଚିକିରି ପଳେଇ ଆସିବେ। ଆରେ ଏଇଟା ଆକ୍ଚୁଆଲ ଜିନିଷ, ହସିବା ଜିନିଷ ନୁହଁ। ଏଇଟାରେ ଏତେ କୋକୁଆ ଭୟ ଆଙ୍କ ନେତାଙ୍କର, ଇଏ କ'ଣ ନେତା ହିଁ ଅଛନ୍ତି? ଆଉ ଏ ଯେଉଁ 25 ବର୍ଷ ନେତାମାନଙ୍କୁ ଏମାନେ ଚିପିକିରି ରଖିଦେଲେ, ୟାଙ୍କ ନେତା ଫିଲିଙ୍ଗଟା ନାହିଁ। ମୁଁ କାହିଁ ଆଙ୍କ ଭିତରୁ ଏଇନେ ତ କଥା ବାହାରୁଛି, ତମକୁ ଯେତେବେଳେ ଟିକେଟ୍ ତମ ସିଟ୍ରୁ ମିଳିଲାନି, କେତେ ଜଣ ରିଭୋଲ୍ଟ କରିଛନ୍ତି କହିଲୁ? ଜିରୋ, ଜିରୋ ରିଭୋଲ୍ଟ। ଆଜି ମନେ ପଡ଼ୁଛି ଯେତେବେଳେ ପାର୍ଟି ହାରିଗଲା, ସେତେବେଳେ ଜାଣିପାରୁନଥିଲ କି ପାର୍ଟି ସାଙ୍ଗେ ଡିଲ୍ ହେଉଥିଲା, ସାହା ସବୁ କିଣି ନେଇକି ପଳେଇଲା। ତ ଏବେ ବି କିଛି କରିପାରିବେନି। ଆଜି କାଲି କହିଲେ କାଲି ଅଧା ବିଜେପି ପଳେଇବେ, ସାହା କିଣିକି ନେଇଯିବ। କ'ଣ ଟଙ୍କା 20 କୋଟି କି 40 କୋଟି ଲେଖେ ଯେମିତି ମହାରାଷ୍ଟ୍ରରେ କିଣିଲେନି, 40 କ୍ରୋର୍ସ ପର MLA, ବାସ୍ 40 କୋଟି ଦେଲେ ଆମ MLA ନବୀନ ପଟ୍ଟନାୟକ ଚିହ୍ନିବେନି କାଲି 40 କୋଟି ପାଇଲେ। ଯଦି ଇଲେକ୍ସନର ଷ୍ଟାଟିଷ୍ଟିକ୍ସ ଦେଖିବ, 48% କ୍ରିମିନାଲ ରେକର୍ଡ଼ସ୍ ଥିବା ଲୋକଙ୍କୁ ଟିକେଟ୍ ମିଳିଥିଲା, ହାଇଏଷ୍ଟ ଇନ୍ ଇଣ୍ଡିଆ ବିଜେଡ଼ି ପାର୍ଟିରେ। ସମସ୍ତିଙ୍କ ନାଁରେ କ୍ରିମିନାଲ ପ୍ରୋସିଡ଼ିଂ ଚାଲିଛି, ପ୍ରୁଭ୍ ହେଇନି। ଆମର ତ ଯାହା ଜଜ୍ ସିଷ୍ଟମ୍, କେସ୍ ବୋଧେ ସେ ଲୋକ ମରିଯିବ, ଯେଉଁ ଜଜମେଣ୍ଟ ମିଳିବନି। ତ ଏମାନେ ସବୁ ଗଡ଼େଇ ଚାଲିଛନ୍ତି କ୍ରିମିନାଲ କେସ୍କୁ। ତ ମୁଁ ସେତେବେଳେ କହୁନି, ରେପ୍ କରିବ ତାହେଲେ ଗୋଟେ ଟିକେଟ୍, ଯଦି ମର୍ଡ଼ର କରିବ ତାହେଲେ ଦୁଇଟା ଟିକେଟ୍, ପୁଅକୁ ବି ବାପାକୁ ବି। ଆଉ ଯଦି ଖଣି ଚୋରି କରୁଥିବ ତାହେଲେ ତିନି ଚାରିଟା ଟିକେଟ୍, ଭାଇକି, ଭଗାରିକି, ମାଆକୁ, ନିଜକୁ। ଏଇଭଳିଆ ତ ଚାଲିଛି ବିଜେଡ଼ି ପାର୍ଟି। ବିଜେଡ଼ିରେ ଚାରି ପାଞ୍ଚ ଗ୍ରୁପ୍ ହେଇଗଲାଣି, ଏ ଭାଙ୍ଗିବ ଭଲ କି ଭାଙ୍ଗିବ, ପୁରା ଛିନଛତ୍ର ହେଇକି ଭାଙ୍ଗିବ। ସେଇ ମିଡ଼ିଆ, ଆମର ମିଡ଼ିଆ ହାଉସ୍ ମାନେ ସମସ୍ତେ ସେଇ ବିଜେଡ଼ିକୁ ଖାଲି ଲୁଚେଇଲେ, ଘଣ୍ଟ ଘୋଡ଼େଇଲେ। 3300 କ୍ୟାଗ୍ ରିପୋର୍ଟ ଅଛି ୟାଙ୍କ ଏଗେନଷ୍ଟରେ। ଆଚ୍ଛା, ଗୋଟାଏ କ୍ୟାଗ୍ ରିପୋର୍ଟ ବାହାରିଲାଣି? ଏଇ ଯେଉଁ 4600 ବାହାରିଛି କ୍ୟାଗ୍ ରିପୋର୍ଟ, କିଏ କଭର କରିଛି? ଗୋଟେ ମିଡ଼ିଆ କଭର କରିନାହାନ୍ତି। ପେପରରେ ଛୋଟିଆ କିନି ବାହାରିଛି ଗୋଟେ ସାଇଡ଼ରେ। ଏଇଟା କେବଳ ଆଙ୍କୁ ୱାକଫ୍ ବିଲ୍ରେ ଭୋଟ ଦେବା ପାଇଁ ଏଟାକୁ ବାଧ୍ୟ କରାଗଲା। ଠିକ୍ ଟାଇମ୍ରେ ବି ବାହାର କରାଗଲା। ଏଇ ଟାଇମ୍ରେ ବାହାର କଲେ ଯେତକ ଅଛନ୍ତି ଇନଭଲ୍ଭ ଏସବୁ ଭୋଟ ଦେବେ, ବିଜେଡ଼ି ବାଲା ଯିବେ କୁଆଡ଼େ? ସବୁ ଫାଇଲ୍ ଯଦି ଖୋଲାଯାଏ ବିଜେଡ଼ି ବାଲାଙ୍କର, 99% ଭିତରକୁ ପଳାଏ। ଆମ ଓଡ଼ିଆ ଲୋକ ଶାନ୍ତିପ୍ରିୟ, ହଁ, ମାନେ ଚାଉଳ ଖାଇ ଖାଇ ମାଗଣାରେ, ଆଉ ମାନେ ସିଏ ବି ଆଉ କ'ଣ ଅଛନ୍ତି ଫାଇଟିଂ ମୁଡ଼ରେ? ନାଇଁ। ଏଇନେ ମୁଁ ଜଣକୁ କହିବି ତୋତେ 1000 ଟଙ୍କା ଦେବି, ଆ ଟିକେ 8 ଘଣ୍ଟା ପାଇଁ କାମ କରିବୁ। ଆଉ ଜଣେ କହିବ ନାଇଁ, ତୁ ଆମ୍ବ ଗଛ ତଳେ ବ, ଆମେ 2 କେଜି ଚାଉଳ ଦେବୁ। ସେଇ ଓଡ଼ିଆ ଲୋକଟା କୁଆଡ଼େ ଯିବ? ବାସ୍, ଆମ ଓଡ଼ିଆ ଲୋକ ସେମିତି ଆଉ ନା ଥିଲେ। ଆମ ଆଖି ଆଗରେ ସବୁ ଚୋରି ହେଇ ପଳେଇଲା ଖଣି, ହଁ, ଆମେ ଏମିତି ବସିଛୁ। ହଁ, କେତେ ଚାକିରି ଆସିଲା? ଆଜି ଯେଉଁ ଜଙ୍ଗଲ ଯିବ, ଯେଉଁ ବକ୍ସାଇଟ୍ ମାଇନ୍ ଯିବ, ସେଇ ବେଦାନ୍ତ ହଉ, ଅଦାନୀ ହଉ, ପୋର୍ଟ ନେଇଗଲେ, ଖଣି ନେଇଗଲେ, ସେଠା ଲୋକଙ୍କର କ'ଣ ଡେଭଲପମେଣ୍ଟ ହେଇଛି?
ସେଇ ଯେଉଁ ଆଦିବାସୀକି ବାହାର କରାଗଲା ସେଠୁ, ତାଙ୍କର କ'ଣ ଡେଭଲପମେଣ୍ଟ ହେଇଛି? କି ଆମ ଓଡ଼ିଆ ଲୋକଙ୍କର କ'ଣ ଡେଭଲପମେଣ୍ଟ ହେଉଛି? ଆମର ସେଇ ବଣ୍ଡେଜଟା ବ୍ରେକ୍ କରିହେବନି। କଥା ରହିଲାଣି ବଞ୍ଚିବେ କି ମରିବ, ସେଇ ଶସ୍ତ୍ରଟା ରହିଲାଣି ପାଣ୍ଡିଆନ ହାତରେ। ମେଡ଼ିସିନ ଆଜି ଏଇ ମେଡ଼ିସିନ ଦେଲେ ଇଏ ଚାଲିବେ, କଥା ହେବେ। କାଲି ସେଇ ମେଡ଼ିସିନ ଦେଲେ ୟାଙ୍କ ହାତ ଥରିବ, ଆଉ କଥା ହେଇପାରିବେନି। ଏଇ ରୁମ୍କୁ ସେଇ ରୁମ୍ ଗଲେ ଏସବୁ, ହଁ, ଏସବୁ ପାଣ୍ଡିଆନ କଣ୍ଟ୍ରୋଲରେ ଅଛନ୍ତି। ଗୁମର ମେଡ଼ିସିନ ତକ ଅଛି ମେନ୍। କେଉଁ ଡକ୍ଟର ତାଙ୍କୁ ଦେଖାହେବ, କେଉଁ ମେଡ଼ିସିନ ସେ ଖାଇବେ, କ'ଣ ଖାଦ୍ୟ ଖାଇବେ, କାହାକୁ କ'ଣ କହିବେ, ଯେମିତି ହିପ୍ନୋଟାଇଜ୍ କରିକି ରଖାଯାଏନି, ସେମିତି କଣ୍ଟ୍ରୋଲରେ ଅଛନ୍ତି ନବୀନ ଏକଦମ। ଆଉ ତାଙ୍କୁ ସେ ବଣ୍ଡିଙ୍ଗଟା ବାହାର କରିଦେଲେ ନବୀନ ପଟ୍ଟନାୟକ ବଞ୍ଚିବେନି ବେଶୀ ଦିନ।